ଏଇ ଡଙ୍ଗା ନେଇକି ସବୁ ମାଛ ପାଇଁ ଯାଆନ୍ତି। ତାକୁ ବୁଲେଇକି ତ ଡଙ୍ଗାକୁ ସବୁ ଭିଡ଼ା ଯାଏ ଏଇ କୂଳକୁ। ଏତେ ସୁନ୍ଦର ଘର। ଏଇ ଯେଉଁ ବିଚ୍ଟା ଅଛି ଦେଖନ୍ତୁ, ପୁରା ଫ୍ରି ଅଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବହୁତ ଦିନ ହେଲା ସାଙ୍ଗମାନେ ବ୍ଲଗ୍ ବନ୍ଦ ଥିଲା ଆଉ ବହୁତ କାମ ବ୍ୟସ୍ତତା ଭିତରେ ବ୍ଲଗ୍ ବନେଇ ହେଉନି ଆଉ ଏଡ଼ିଟିଂ ବହୁତ ସମୟ ଲାଗୁଛି। ତ ଯେଉଁଥିପାଇଁ କି ବନ୍ଦ ଥିଲା ବ୍ଲଗ୍। ତ ଆଜିଠାରୁ ଭାବୁଛି ବ୍ଲଗ୍ ଷ୍ଟାର୍ଟ ହେବ ପୁରା, ଆପଣ କଣ୍ଟିନ୍ୟୁଅସଲି ବ୍ଲଗ୍ ଆସିବ ପୁରୀରୁ। ଆଉ ଦେଖନ୍ତୁ, ଯେମିତିକି ସକାଳୁ ଏବେ ସକାଳ ଟାଇମ୍ 9ଟା ହେଇଛି। ଆଉ ଦେଖନ୍ତୁ, ପୁରୀରେ ପ୍ରବଳ ବର୍ଷା ଏବେ ରାତିରୁ ଲାଗି ରହିଥିଲା। ଏବେ ଦେଖନ୍ତୁ, ଏଇ ଛାତ ଦେଖି ଆପଣ ଜାଣିପାରୁଥିବେ ବର୍ଷାରେ ଓଦା ଅଛି। ଆଉ ଆକାଶ ଦେଖନ୍ତୁ, ଏବେ ପୁରା କ୍ଲିୟର ହେଇଯାଇଛି ଆଉ ଧଳା ଧଳା ବାଦଲ ଚାଲିଛି ଆଉ ପବନ ବି ବହୁତ ସ୍ପିଡ଼ ହେଉଛି। ଏଠି ଦେଖନ୍ତୁ, ଆକାଶ ପୁରା କ୍ଲିୟର ଅଛି, ପୁରା ବ୍ଲୁ ଅଛି ଆଉ ହାଲକା ହାଲକା ଯେଉଁ ଦେଖୁଥିବେ ଧଳା ବାଦଲ ଚାଲିଛି, କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଖରା ବି ଆସିଗଲାଣି ପୁରା। ଆଉ ଏଇଠି ଦେଖନ୍ତୁ, ମହାପ୍ରଭୁଙ୍କ ଶ୍ରୀମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଏଠି ଶ୍ରୀମନ୍ଦିର ଦେଖନ୍ତୁ ଛାତ ଉପରେ ଆମର। ଏଠି ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦର୍ଶନ କରି ଆଜିର ଦିନଟି ଆରମ୍ଭ କରିବା। ତ ସାଙ୍ଗମାନେ, ଏବେ ସମୟ ହେଲାଣି ଦିନ 10ଟା ଆଉ ମୁଁ ଏବେ ଆସିଯାଇଛି ପୁରୀ ସମୁଦ୍ର କୂଳରେ। ଦେଖିପାରୁଥିବେ, ଏଇଟା ସମୁଦ୍ର କୂଳ ରାସ୍ତା, ଏପଟେ ସବୁ ହୋଟେଲ ଅଛି। ଆଉ ଏଇଠି ଦେଖନ୍ତୁ ସମୁଦ୍ର, ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ସମୁଦ୍ର। ତ ପୁରା ତଳେ ପୁରା ସମୁଦ୍ର ଆଜି ପୁରା ବ୍ଲୁ ଦେଖାଯାଉଛି। ପାଣିର କଲର୍ ପୁରା ଚେଞ୍ଜ ହେଇଯାଇଛି। କାଲି ଗୋଳିଆ ଥିଲା ଯେହେତୁ ବର୍ଷା ଥିଲା, ଆଉ ଆଜି ଦେଖନ୍ତୁ ପାଣିର କଲର୍ ପୁରା ବ୍ଲୁ ହେଇଯାଇଛି। ଆଉ ଆକାଶ ଦେଖନ୍ତୁ, ଏଠି ପୁରା ବ୍ଲୁ ଅଛି। ତ ବହୁତ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, ଲୋକମାନେ ଗାଧଉଛନ୍ତି ବହୁତ। ଆଉ ଏଇଟା ହେଉଛି ପୁରୀର ସ୍ୱର୍ଗଦ୍ୱାର ସମୁଦ୍ର କୂଳ। ଏଠି ଦେଖିପାରୁଥିବେ ଚୈତନ୍ୟ ଷ୍ଟାଚୁ ଅଛି। ଏଠି ଅସ୍ଥି ବିସର୍ଜନ ଓ ପିଣ୍ଡଦାନ ଘାଟ। ଏଠି ସବୁ ଅସ୍ଥି ବିସର୍ଜନ ହୁଏ ଏଇ ଯେଉଁ ଜାଗାଟା ରହିଛି। ଆଉ ଏଇଠି ସନ୍ଧ୍ୟାରେ ସମୁଦ୍ର ଆଳତି ହୁଏ ଏଇଠି ଆଗରେ। ଆଉ ସେଇଠି ଆଗରେ ଅଛି ସ୍ୱର୍ଗଦ୍ୱାର। ଏଇଟା ପୁରା ସ୍ୱର୍ଗଦ୍ୱାର ମାର୍କେଟ। ଦେଖନ୍ତୁ, ଏଇଟା ପୁରା ସ୍ୱର୍ଗଦ୍ୱାର ମାର୍କେଟ ଅଛି। ସେଇ ଆଗରେ ଚୈତନ୍ୟ ଷ୍ଟାଚୁ ଅଛି। ବହୁତ ଗହଳି ଏଇଟା, ଏଇ ଜାଗାଟା ବହୁତ ଜନଗହଳି ଜାଗା। ଦେଖିପାରୁଥିବେ ସବୁ ଦୋକାନ ଅଛି। ଏଇ ସବୁ ଦୋକାନ ଯେହେତୁ ଖରା ହେଉଛି ଖୋଲିନାହାନ୍ତି କେହି, ଗୋଟେ ଗୋଟେ ଖୋଲିଛନ୍ତି, ଆଗରୁ ଦେଖିଥିବେ ଭିଡ଼ିଓରେ। ତ ଏଇଟା ସନ୍ଧ୍ୟାବେଳେ ଖୋଲା ହୁଏ ମାର୍କେଟଟା, 4ଟା 4:30 ପରେ ଏଇଟା ଖୋଲିବ। ଦେଖିପାରୁଥିବେ ପୁରା ଭିଉଟା କେତେ ବଢ଼ିଆ ଲାଗୁଛି। ସେପଟେ କଳା କଳା ବାଦଲ ଆସିଲାଣି, ବୋଧେ ବର୍ଷା ହେଇପାରେ। ଆଉ ଏପଟେ ଦେଖିଥିବେ ପୁରା ଆକାଶ ପୁରା ପରିଷ୍କାର ଅଛି।
How long can you hold onto your breath for? It's been too long now. I think that I'm bored.
ମୁଁ ଏବେ ଅଛି ପୁରୀର ଗୋଲ୍ଡେନ୍ ବିଚ୍ରେ। ଦେଖିପାରୁଥିବେ ଏବେ ସମୟ ହେଉଛି ଦିନ 3ଟା ଆଉ ବିଚ୍ ପୁରା ଭିଡ଼ ଅଛି। ଆଉ ଦେଖିପାରୁଥିବେ ସକାଳେ ପାଗ କେମିତି ଥିଲା, ପୁରା ଆକାଶ ପରିଷ୍କାର ଥିଲା। ଆଉ ଏବେ ଦେଖନ୍ତୁ ମେଘ ଉଠେଇଲାଣି ଆଉ କଳା କଳା ବାଦଲ ଦେଖିପାରୁଥିବେ ଆକାଶରେ ପୁରା। ଆଉ ଏଇଟା ପୁରା ବିଚ୍ ରହିଛି ଏମିତି। ଆଉ ଚାଲନ୍ତୁ ଏବେ ଯିବା, ପୁରୀର ଗୋଟେ ବହୁତ ସୁନ୍ଦର ବିଚ୍ ଦେଖେଇବି ଆପଣଙ୍କୁ ଆଜି। ଆଉ ସେ ବିଚ୍ରେ କ'ଣ ସବୁ ରହିଛି, ଆଉ ଚାଲନ୍ତୁ ଯିବା ଦେଖିବା। ତେବେ ଗୋଲ୍ଡେନ୍ ବିଚ୍ରୁ ଯାଉଛି ପୁରୀର ସେଇ ଯେଉଁ ଚକ୍ରତୀର୍ଥ ବିଚ୍ ରହିଛି। ତ ଏବେ ଦେଖିପାରୁଥିବେ ମୋର ଯେଉଁ ଡାହାଣ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି, ଇଏ ରାଜଭବନ ରହିଛି ପୁରୀର। ଆଉ ବାମ ପାର୍ଶ୍ୱରେ ଏସ୍ପିଙ୍କ ଅଫିସ୍, ତାପରେ ଜିଲ୍ଲାପାଳଙ୍କ ଅଫିସ୍। ଆଉ ଏଇଠି ଦେଖନ୍ତୁ ଡାହାଣ ପଟେ ରାଜଭବନର ମେନ୍ ଗେଟ୍, ପୁରୀର ଭିଆଇପି ରୋଡ଼। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଅଛି ରାସ୍ତାଟା ପୁରା, ଦୁଇପଟ ସାଇଡ଼୍ରେ ଗଛ। ପୁରା ସୁଭାଷ ବୋଷ ଛକରୁ ଯିବାକୁ ପଡ଼ିବ ଆମକୁ ଲେଫ୍ଟ ସାଇଡ଼୍କୁ। ମୁଁ ଏବେ ଆସି ପହଞ୍ଚିଯାଇଛି ଚକ୍ରତୀର୍ଥ ରୋଡ଼ର ଏଇ ରଗବେ ହୋଟେଲ ସାମ୍ନାରେ। ତ ଏଇଠୁ ଗୋଟେ ରାସ୍ତା ଯାଇଛି ରାଇଟ୍ ସାଇଡ଼୍କୁ, ଯେଉଁଟାକି ପିଙ୍କ ହାଉସ୍ ସେଠି ହୋଟେଲ ଲେଖା ହେଇଛି, ସେଇପଟକୁ ରାଇଟ୍ ସାଇଡ଼୍ ବିଚ୍କୁ ଯେଉଁ ରାସ୍ତା ରହିଛି, ଏଇ ରାସ୍ତାରେ ବହୁ ପୁରାତନ ଶ୍ରୀ ଗୋପୀନାଥ ଗୌଡ଼ିଆ ମଠ ରହିଛି। ଦେଖନ୍ତୁ, ଏଇଟା ହେଲା ଶ୍ରୀ ଗୋପୀନାଥ ଗୌଡ଼ିଆ ମଠ। ଏବେ ଆମକୁ ରାଇଟ୍ ସାଇଡ଼୍କୁ ଯିବା ପାଇଁ ପଡ଼ିବ। ତ ଏଇଠି ଗୋଟେ ରେଷ୍ଟୁରାଣ୍ଟ ରହିଛି ଏଇଟା। ଏଇଠି ଦେଖନ୍ତୁ ସେ ସମୁଦ୍ର କୂଳ ରହିଛି ଆଉ ଏଇପଟେ କିଛି ଦୋକାନ ରହିଛି। ଆଉ ଏଇଠି ଆପଣମାନେ ଆସିଲେ ବାଇକ୍ ପାର୍କିଂ, କାର୍ ପାର୍କିଂ ପାଇଁ ଜାଗା ବି ଅଛି, ଏଇଠି ପାର୍କିଂ କରିପାରିବେ। ଆଉ ଏପଟେ ବି ରାସ୍ତା, ଏଇ ରାସ୍ତାରେ ବି ସେଇ ରାସ୍ତାରେ ଆସିଲି ତ ଏପଟେ ବି ଗୋଟେ ରାସ୍ତା ଥିଲା। ତ ଏବେ ଚାଲନ୍ତୁ ଯିବା, ପୁରା ବିଚ୍ ଦେଖିବା। କିଛି ପଇଡ଼ ବି ବିକ୍ରି କରୁଛନ୍ତି, ପଇଡ଼ ଦୋକାନ ଅଛି। ଆଉ ଓଟୋ ବି ଏଇ ବିଚ୍ରେ ଅଛନ୍ତି। ଏଠି ବି ମୋଟର ରାଇଡ଼ିଂ ବି ଅଛି ଏଠି। ତ ଏଇପଟ ସାଇଡ଼୍ରେ କିଛି ଡଙ୍ଗା ବି ଦେଖିବା ପାଇଁ ମିଳୁଛି, ଦେଖିପାରୁଥିବେ ଏଇଠି ସବୁ ଡଙ୍ଗା ଅଛି। ସେ ଡଙ୍ଗା ପାଖକୁ ଯିବା ବି ଦେଖିବା ସେ ଡଙ୍ଗା କେମିତି ସବୁ ରହିଛି। ଆଉ ଏଠି ଦେଖନ୍ତୁ ପୁରା ବିଚ୍ରେ ଲୋକମାନେ ମଜା ନେଉଛନ୍ତି, ଗାଧଉଛନ୍ତି। ଆଉ ଏଠି ଦେଖନ୍ତୁ, ଯେହେତୁ ସମୁଦ୍ର ଟିକେ ଜୁଆରିଆ ଅଛି, ଟିକେ ଫୁଲୁଛି ପାଣି। ଦେଖିପାରୁଥିବେ ଏମିତି ରହିଛି ବିଚ୍ଟା ଏଠି ଗୋଟେ। ଆଉ ଏଠି ବହୁତ କମ୍ ଲୋକ ଆସନ୍ତି, ଦେଖିପାରୁଥିବେ। ଯେମିତି ଗୋଲ୍ଡେନ୍ ବିଚ୍ ଆଉ ବ୍ଲୁ ଫ୍ଲାଗ୍ ବିଚ୍, ସେପଟ ବିଚ୍ ଗୁଡ଼ା ଟିକେ ଲୋକ ଅଧିକ ରୁହନ୍ତି ଆଉ ଏପଟ ବିଚ୍ରେ ଟିକେ ଲୋକ ବହୁତ କମ୍। ତ ଏମିତି ଦେଖନ୍ତୁ, ଏଇ ବିଚ୍ ଧୀରେ ଧୀରେ ଡେଭଲପ୍ ହେଉଛି, ଯେମିତି କିଛି କିଛି ଦୋକାନ ହେଇଛି। ଆଉ ଏପଟେ ଚାଲନ୍ତୁ ଯିବା ଦେଖିବା। ଏଠି ଯେଉଁ ସବୁ ମାଛ ଧରିବା ପାଇଁ ଡଙ୍ଗା ସବୁ ରହିଛି, ଯେଉଁ ସବୁ ଡଙ୍ଗା ଅଛି, ଏ ଡଙ୍ଗା ନେଇକି ସବୁ ଯାଆନ୍ତି ମାଛ ଧରିବା ପାଇଁ। ଆଉ ଏଇଠୁ ପୁରା ବହୁତ ଦୂର ପର୍ଯ୍ୟନ୍ତ ଅଛି, ପାଖାପାଖି 1 କିଲୋମିଟର ହଜାର ଡଙ୍ଗା ରହିଛି। ଏମିତି ଦେଖନ୍ତୁ ଏତେ ବଡ଼ ବଡ଼ ଡଙ୍ଗା ସବୁ ସମୁଦ୍ର ଭିତରକୁ ଏଇ ଡଙ୍ଗା ନେଇକି ସବୁ ମାଛ ପାଇଁ ଯାଆନ୍ତି। ଆଉ ଏଇ ଡଙ୍ଗା ଗୁଡ଼ା ଏବେ ଆସିକି ଏଠି ଅଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ରହିଛି ଏଇଠି ତାର ମୋଟର ଫିଟିଂ ହୁଏ। ତ ଏଇ ମୋଟର ଦ୍ୱାରା ଏଇ ଡଙ୍ଗା ଗୁଡ଼ା ସବୁ ଚାଲେ।
ତ ଏଇ ଯେଉଁ ଡଙ୍ଗା ସବୁ ଆସିଲା ବେଳେ ଏଇଟାକୁ ବୁଲେଇକି ତ ଡଙ୍ଗାକୁ ସବୁ ଭିଡ଼ାଯାଏ ଏଇ କୂଳକୁ। ଏବେ ଯେହେତୁ ଲଘୁଚାପ ଅଛି ଆଉ ସମୁଦ୍ର ପୁରା ଅଶାନ୍ତ ଅଛି, ବର୍ଷା ବି ଆସୁଛି, ପବନ ହେଉଛି ଜୋରରେ, ତ ସେଥିପାଇଁ ଏ ଡଙ୍ଗା ସବୁ ଏଇଠି ରହିଛି। ତ ଏବେ ଚାଲନ୍ତୁ ଯିବା, ଆଉ ଗୋଟେ ବହୁତ ସୁନ୍ଦର ବିଚ୍ ଅଛି ଆଗରେ, ଦେଖିବା। ତ ଦେଖିଲେ, ଏମିତି କିଛି ରହିଛି ଏଇ ବିଚ୍। ତ ଆଗକୁ ଚାଲନ୍ତୁ ଯିବା, ଦେଖିବା ସବୁ କ'ଣ କ'ଣ ଦୋକାନ ସେଇଠି ସବୁ ରହିଛି। ସି ଫୁଡ଼୍, ମାଛ ଦୋକାନ, ଆଉ ଏଇ ଆଗରେ ମକା ଦୋକାନ, ମିଠା ମକା। ଏଇଠି ଚଷମା ଦୋକାନ, କିଛି କପଡ଼ା ଦୋକାନ, ଆଉ ଏଇ ଆଗରେ ଅଛି ଟୋପି ଦୋକାନ। ଏମିତି କିଛି ଦୋକାନ ସବୁ ଅଛି, ସବୁ ଟୋପି ବିକ୍ରି କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କ୍ୟାପ୍ ସବୁ ରହିଛି ଏଇଠି। ଏଠି କପଡ଼ା ଦୋକାନ ଗୋଟେ ପୁଣି, ଏଇଠି କିଛି ହ୍ୟାଣ୍ଡକ୍ରାଫ୍ଟ ଦୋକାନ ରହିଛି। ଏଠି ବି କ୍ୟାପ୍, ଏଠି ବି କ୍ୟାପ୍, ଏଠି ବହୁତ କ୍ୟାପ୍ ବିକ୍ରି ହେଉଛି। ଆଚ୍ଛା, ଆପଣଙ୍କ ଦୋକାନ ଏଇଟା ଗୋଟେ ସେଇ ଆଗଟା। ଏଠି ବହୁତ ସାରା ଦୋକାନ ଏଠି ହେଇଯାଇଛି ବିଚ୍ରେ, ଦେଖିପାରୁଥିବେ। ଏଠି ଗୋଟେ ଚପଲ ଦୋକାନ ରହିଛି। ଏଠି ସବୁ କିଛି ରହିଛି, ଲୋକଙ୍କର ଯେଉଁ ଆବଶ୍ୟକୀୟ ଜିନିଷ ସବୁ ଏଠି ଯାହା ବିକ୍ରି ହେଉଛି। ମାନେ ବହୁତ ପୁରୁଣା ଡିଜାଇନରେ ବନିଯାଇଛି ଘରଟା, ଏତେ ସୁନ୍ଦର ଘର ଦେଖିପାରୁଥିବେ। ଆଉ ଏ ଘରର ଦେଖନ୍ତୁ ଗେଟ୍, ପୁରା ପୁରା ୟୁନିକ୍ ଲାଗୁଛି ଏ ଘରଟା ମୋତେ। ଦେଖନ୍ତୁ କେତେ ସୁନ୍ଦର ଜାଗାଟା ଏଇଟା ରହିଛି। ଆଉ ଏ ଆଗରେ ଗୋଟେ ବହୁତ ବଢ଼ିଆ ବିଚ୍ ଅଛି। ଆଉ ଏଇଠି ଆଗରେ ଅଛି ତାର ଏଇ ସାଇଡ଼୍ରେ ଦେଖନ୍ତୁ, ହଲିଡେ ରିସୋର୍ଟ ହୋଟେଲ ଗୋଟେ ରହିଛି। ଏଇ ଦେଖନ୍ତୁ ଆଗକୁ ସେ ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ା ଲଗାଯାଇଛି ଆଉ କଟିଂ କରାହେଇକି ବଢ଼ିଆ ସେ ଯତ୍ନରେ ରଖାହେଇଛି। ଆଉ ଏଇଠି ଦେଖନ୍ତୁ ସବୁ ତାର ଗଛ, ତା ଭିତରକୁ ନ ଯିବା ପାଇଁକା ତାକୁ ପ୍ରୋଟେକ୍ଟ କରିବା ପାଇଁ ସବୁ ଏଇଠି ବାଡ଼ ଟାଇପ୍ର କରାହେଇଛି। ଏଇ ଭିତରେ ଦେଖନ୍ତୁ ସବୁ ନଡ଼ିଆ ଗଛ ଲାଗିଛି, କେତେ ସୁନ୍ଦର ଲାଗୁଛି ନଡ଼ିଆ ଗଛ, ପୁରା ପୁରା ଲାଇନ୍ ଲାଇନ୍ ଧାଡ଼ିରେ ଲାଗିଛି ପୁରା। ଆଉ ଏଇପଟେ ବି ଦେଖନ୍ତୁ କିଛି ଗଛ ଲାଗିଛି, ଯଦି କାଜୁ ଗଛ ବୋଧେ। ତ ଏଇ ଯେଉଁ ବିଚ୍ଟା ଅଛି ଦେଖନ୍ତୁ, ପୁରା ଫ୍ରି ଅଛି। ଆଉ ସେଇ ସାଇଡ଼୍ରେ ପାର୍କିଂ ଅଛି ସାମ୍ନାରେ, ମୁଁ ପାର୍କିଂ କରିକି ଆସିଲି ପାର୍କିଂରେ। ତ ଦେଖିପାରୁଥିବେ ଏଇ ବିଚ୍ଟା, ତ କେତେ ସୁନ୍ଦର ବିଚ୍ ଆମ ପୁରୀରେ ରହିଛି। ଏଇ ବିଚ୍ଟାକୁ ମୁଁ ଆପଣ ଭୁଲରେ ସେପଟ ବିଚ୍କୁ ପଳେଇ ଯାଇଥିଲି। ସେ ଦେଖନ୍ତୁ, ସେ ଆଗରେ ସେ ଯେଉଁ ଦେଖାହେଉଛି, ଜୁମ୍ କରି ଦେଖନ୍ତୁ, ସେଇ ସବୁ ଯେଉଁ ଦୋକାନ ରହିଛି, ମୁଁ ସେପଟ ବିଚ୍କୁ ପଳେଇଥିଲି। ତ ପୁଣି ମୁଁ ବୁଲିକିନା ସେପଟେ ଏଇ ବିଚ୍କୁ ଆସିଲି। ତ ଏଇ ବିଚ୍କୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ତ ଆସନ୍ତୁ ଯିବା, ଦେଖିବା ଏଇ ବିଚ୍ଟା କେମିତି ରହିଛି। ଦେଖନ୍ତୁ, ଆଉ ପ୍ରାୟତଃ ସମୁଦ୍ର କୂଳରେ ଏଇ ଲତା ଗୁଡ଼ା ଦେଖିବା ପାଇଁ ମିଳେ। ତ ବହୁତ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ଆଉ ଏଇ ଆଗରେ ଦେଖନ୍ତୁ ଲୋକମାନେ ସବୁ ବୁଲୁଛନ୍ତି ବିଚ୍ରେ। ଏଇଠି ଦେଖିପାରୁଥିବେ ସବୁ ବିଚ୍ରେ ସେଇଠି ଏକ, ଦୁଇ, ଏପଟେ ବି ଦୁଇଟା, ତିନିଟା, ଚାରିଟା ଦେଖାଯାଉଛି। ତ ଏଇଗୁଡ଼ା ସବୁ ବିଚ୍ରେ ମଝିରେ ମଝିରେ ବସିବା ପାଇଁ ଲୋକଙ୍କୁ ବନିଆ ହେଇଛି, ଯେଉଁଟାକି ଖରା କିମ୍ବା ବର୍ଷାରୁ ଲୋକଙ୍କୁ ସୁରକ୍ଷା ଦେବ। ଏଇ ବିଚ୍ରେ ଦେଖନ୍ତୁ କେତେ ସବୁ ଶଙ୍ଖ ପଡ଼ିଛି, ଆଉ ଯେଉଁ ଶଙ୍ଖର ସବୁ ଗୁଣ୍ଡ ସବୁ ପଡ଼ିଛି, ଆଉ ଯେଉଁ ଶଙ୍ଖ ଶାମୁକା ଏସବୁର ଗୁଣ୍ଡ ପଡ଼ିଛି ବିଚ୍ରେ। ପୁରା କ୍ଲିନ୍ ଅଛି ବିଚ୍ଟା ଟିକେ। ତ ସେଇ ଯେଉଁ ବିଚ୍କୁ ଯାଇଥିଲି ଏବେ, ସେ ବିଚ୍ଟା ଏତେ କ୍ଲିନ୍ ନଥିଲା, ଯେହେତୁ ଡଙ୍ଗା ସବୁ ରହିଛି ଆଉ ସେଠି ସବୁ ମାଛ ଧରାଳି ମାନେ ରହୁଛନ୍ତି, ସେମାନେ ଟିକେ ଅପରିଷ୍କାର କରୁଛନ୍ତି ସେ ବିଚ୍କୁ। ସେ ଆଗରେ ରହିଛି ସେ ବିଚ୍ଟା। ତ ଏବେ ମୁଁ ଆସିଲି ଏବେ ଏଇ ବିଚ୍କୁ, ଦେଖନ୍ତୁ କେତେ ପୁରା ପରିଷ୍କାର ରହିଛି ବିଚ୍ଟା, ଦେଖନ୍ତୁ ପୁରା କ୍ଲିନ୍ କ୍ଲିନ୍ ଅଛି। ଆଉ ଦେଖନ୍ତୁ ଟିକେ ଟିକେ ଖରା ଆସିଲାଣି ଏବେ, ଯେମିତି ମେଘ ପୁରା ଉଠେଇଥିଲା କଳା ବାଦଲ, ତ କଳା ବାଦଲ ତ ରହିଛି, କିନ୍ତୁ ଟିକେ ଟିକେ ଖରା ଆସିଲାଣି। ଆଉ ଏମିତିକା ପାଗରେ ଏଇ ସମୁଦ୍ର କୂଳରେ ବୁଲିବାର ମଜା ହିଁ ଅଲଗା। ଏପଟେ ବି ଏ ବିଚ୍କୁ ଆସିହେବ। ତ ଏଇପଟେ ରହିଛି ରାମକୃଷ୍ଣ ମଠ, ଏଇ ଯେଉଁ ଦେଖିପାରୁଥିବେ ଏଇ ୟେଲୋ କଲର୍ ଯେଉଁ ବିଲ୍ଡିଂଟା ରହିଛି, ରାମକୃଷ୍ଣ ମଠ ଏଇଠି ରହିଛି। ତ ଏପଟେ ବି ଏ ବିଚ୍କୁ ଆସିହେବ ଆଉ ଏପଟେ ବି ଆସିହେବ। ମୁଁ ଏପଟେ ଆସିଥିଲି। ମେଘ ଉଠି ଆସିଲାଣି, ଏବେ ଚାଲନ୍ତୁ ଯିବା, ବର୍ଷା ହେଇପାରେ। ତ ଏମିତି କିଛି ଥିଲା ଏଇ ବିଚ୍ଟା, ଦେଖିପାରୁଥିବେ କେତେ ସୁନ୍ଦର ବିଚ୍। ଆଉ ଏଇଠି ବୁଲିବାର ମଜା ହିଁ କିଛି ଅଲଗା। ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ ଆଉ ଏଇ ବିଚ୍ର ମଜା ନିଅନ୍ତୁ। ଆଉ ଏମିତି ଏଇ ଯେଉଁ ବର୍ଷା ପାଗରେ ବୁଲିବାର ମଜା ହିଁ କିଛି ଆହୁରି ଅଲଗା। ତ ଚାଲନ୍ତୁ ଏବେ ଯିବା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ରହୁଛି।